ଆରେ ଅକ୍ଷୟ, ତୋ ହାତରେ ଯୋଉ ଡାଇମଣ୍ଡ ରିଙ୍ଗ ଥିଲା କୁଆଡେ ଗଲା?
ଆରେ ମୋ ଡାଇମଣ୍ଡ ରିଙ୍ଗ କୁଆଡେ ଗଲା? କୁଆଡେ ଗଲା ମୋ ରିଙ୍ଗ? କୁଆଡେ ଗଲା?
ତମ ଭାଇ ଯୋଉ କ୍ରାଇମ୍ କରିଛି ସେ ଜୀବନ ସାରା ଜେଲରେ ରହିବ। ତା ମାନେ ଜୀବନ ସାରା ତମେ ଏମିତି କ'ଣ ବାହାରେ ବୁଲୁଥିବ, ଘରକୁ ଯିବନି?
ଆୟୁଷ କ୍ରାଇମ୍ କରିଛନ୍ତି ନା ନାହିଁ ସେଇଟା କୋର୍ଟ ଡିସାଇଡ୍ କରିବ। ତା ଛଡ଼ା କାଲି ହିୟରିଂ ଡେଟ୍ ଅଛି, ଆମ ପାଖରେ ପୁରା ରାତି ଅଛି।
ଏନିୱେ ସାର୍, ମୋର ଗୋଟେ ରିକ୍ୱେଷ୍ଟ ଅଛି। ଆମେ ଆୟୁଷ 5 ମିନିଟ୍ ପାଇଁ କଥା ହେଇପାରିବୁ?
ନାଇଁ ନାଇଁ, ଏବେ କିଛି କଥା ହେଇପାରିବୁନି। ବହୁତ ରାତି ହେଇଗଲାଣି, ଭିଜିଟିଂ ଆୱାର ସରିଗଲାଣି। ଏବେ ତମେ ଦୁଇ ଜଣ ଯାଅ।
It's okay, ତମେ ଆୟୁଷ ସହିତ କଥା ହେଇପାରିବ, ଯାଅ ଦେଖା କରିଦିଅ।
ଠିକ୍ ଅଛି, ଚାଲ ଭୂମି।
ଅକ୍ଷୟ, ଏସବୁ କ'ଣ? ତୁ ମତେ ଠିକ୍ ସେ କହ, ଏସବୁ ଚାଲିଛି କ'ଣ? ତୁ କ'ଣ କରୁଛୁ?
ଅପା, ମୁଁ ଏମିତି ଗେମ୍ ଖେଳିଛି ଯେ ସେ ରାଉତରାୟ ପରିବାର ଆଖିରୁ ନିଦ ହଜିଯିବ। ମୁଁ ତାଙ୍କୁ ଯେମିତି ହଇରାଣ କରିଛି ସେମାନେ ଜୀବନ ସାରା ଭୁଲି ପାରିବେନି।
ତୁ ଏମିତି କ'ଣ କରୁଛୁ ଯେ ତୁ ଏତେ ଖୁସି ଅଛୁ?
ଅପା, ଆକାଶର ସାନ ଭାଇ ଆୟୁଷ ଏବେ ଜେଲରେ, ସେଇଥିପାଇଁ ପୁରା ରାଉତରାୟ ପରିବାର ଟେନସନରେ ଅଛି। ଏଇଟା ହେଉଛି ମୋ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ମୁଁ ଏଇ ମୌକାରେ ସିଦ୍ଧିକୁ ମୋ ସପୋର୍ଟରେ କରିଦେବି।
ଆରେ ଅକ୍ଷୟ, ତୋ ହାତରେ ଯୋଉ ଡାଇମଣ୍ଡ ରିଙ୍ଗ ଥିଲା କୁଆଡେ ଗଲା?
ଆରେ ମୋ ଡାଇମଣ୍ଡ ରିଙ୍ଗ କୁଆଡେ ଗଲା? କୁଆଡେ ଗଲା ମୋ ରିଙ୍ଗ? କୁଆଡେ ଗଲା?
ମତେ ଏଇ ଡାଇମଣ୍ଡ ରିଙ୍ଗଟା ସେ ବଙ୍ଗଳା ଭିତରୁ ମିଳିଛି।
ଏ ଡାଇମଣ୍ଡ ରିଙ୍ଗଟା କାହାର ହେଇଥାଇପାରେ?
ସେଇଟା ଜାଣିବା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣ। କାଲି ତୋର କୋର୍ଟରେ ହିୟରିଂ ଅଛି। ତତେ ଯେତେବେଳେ ପଚାରିଯିବ ତୁ ଜଜ୍କୁ ବାସ୍ ଏତିକି କହିବୁ ଯେ ତୋ ପାଖରେ ଗୋଟେ ପ୍ରୁଫ୍ ଅଛି, ପୋଲିସ ଠିକ୍ସେ ଇନଭେଷ୍ଟିଗେଟ୍ କରିନି ଆଉ କ୍ରାଇମ୍ ସ୍ପଟ୍କୁ ଭଲସେ ଚେକ୍ କରିନି। ତାପରେ ଆମେ ଆମ ଓକିଲଙ୍କ ସହିତ କଥା ହେବୁ ଆଉ ଏ ଡାଇମଣ୍ଡ ରିଙ୍ଗ କଥା ଉଠେଇବୁ।
ଠିକ୍ ଅଛି।
ଚାଲ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।